ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପ୍ରବୀଣାସ୍ ହେରିଟେଜ୍ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି ଅମୃତଭଣ୍ଡା କଷା। ଦେଖିକି ତରକାରୀଟି ବଢ଼ିଆ ଲାଗୁଛି ନା? ସ୍ୱାଦିଷ୍ଟ ମଧ୍ୟ। ଆପଣ ଏଇ ରେସିପିଟି ଦେଖି ଇମିଡ଼ିଏଟଲି କହିବେ ସାଙ୍ଗେ ସାଙ୍ଗେ ରାନ୍ଧିବା ପାଇଁ। ଆଉ ୟାକୁ ରାନ୍ଧିଲା ବେଳେ ଘରେ ନିଶ୍ଚୟ କହିବେ, ନନଭେଜ୍ ବାସ୍ନା କେଉଁଠୁ ଆସିଲା? ଆଉ ଖାଇଲେ ନିଶ୍ଚୟ ଖୁସି ହେଇଯିବେ, ଅମୃତଭଣ୍ଡାର ଏତେ ଟେଷ୍ଟି ତରକାରୀ। ଆପଣଙ୍କ ଗେଷ୍ଟ ନିଶ୍ଚୟ ୟାର ରେସିପି ପଚାରିବେ। ଅମୃତଭଣ୍ଡା ପାଚିଲା ହେଉ କି କଞ୍ଚା ହେଉ, ବିଭିନ୍ନ ପ୍ରକାର ନ୍ୟୁଟ୍ରିସନରେ ଭର୍ତ୍ତି ଏହି ପରିବାଟି। ପାଚିଲା ଅମୃତଭଣ୍ଡାକୁ ଫଳ ଆକାରରେ ଆମେ ଖାଉ, ଆଉ କଞ୍ଚା ଅମୃତଭଣ୍ଡାକୁ ଏମିତି ଥରେ ତରକାରୀ କରି ଖାଇ ଦେଖନ୍ତୁ। କଞ୍ଚା ଅମୃତଭଣ୍ଡାରେ low sugar, high fibre and low fat content ଅଛି। ଏହି ଅମୃତଭଣ୍ଡାରେ antioxidant, anti fungal and anti bacterial ଗୁଣ ମଧ୍ୟ ଅଛି। କଞ୍ଚା ଅମୃତଭଣ୍ଡା potassium, magnesium, phosphorus and sodium ଏ ସବୁ ନ୍ୟୁଟ୍ରିଏଣ୍ଟସରେ ଭରପୁର। ଅମୃତଭଣ୍ଡାରେ ପାପାଇନ୍ ନାମକ ଏନ୍ଜାଇମ୍ ମଧ୍ୟ ଅଛି, ଯାହା ଡାଇଜେସନ୍ ପାଇଁ ବହୁତ ହେଲ୍ପ କରେ। ଯଦି ଏତେ ନ୍ୟୁଟ୍ରିଏଣ୍ଟସରେ ଭରପୁର, ତାହେଲେ ଆମେ ଏହାକୁ ନାପସନ୍ଦ କରିବା କାହିଁକି? ଥରେ ଏହି କଞ୍ଚା ଅମୃତଭଣ୍ଡାକୁ ଏମିତି ରାନ୍ଧିକି ଖାଇଲେ ଯେଉଁମାନେ ନାପସନ୍ଦ କରୁଛନ୍ତି, ନିଶ୍ଚୟ ଏହାକୁ ଖୁସିରେ ଖାଇବେ। ତେବେ ଚାଲନ୍ତୁ ଦେଖିବା ଏହି ଅମୃତଭଣ୍ଡାଟିକୁ ମୁଁ କେମିତି ରାନ୍ଧୁଛି। ତା ପୂର୍ବରୁ ଯଦି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଏହି ଅମୃତଭଣ୍ଡା ତରକାରୀ ପାଇଁ ମୁଁ ଗୋଟେ କଞ୍ଚା ଅମୃତଭଣ୍ଡା ନେଇଛି। ଚାଲନ୍ତୁ ଆଗ ୟାକୁ ଭଲ ଭାବରେ ଧୋଇ ଏହାର ଚୋପା ଛଡ଼େଇକି ଛୋଟ ଛୋଟ ପିସ୍ରେ କାଟି ନେବା। ଭଲରେ ଅମୃତଭଣ୍ଡାର ଚୋପାକୁ ଛଡ଼େଇ ନେବା, ନହେଲେ ଅମୃତଭଣ୍ଡାର ଚୋପା ରହିଗଲେ ତରକାରୀଟି ପିତାଳିଆ ଲାଗିବ। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଅମୃତଭଣ୍ଡାର ଚୋପାକୁ ଛଡ଼େଇ ନେଇଛି ଆଉ ତାକୁ 1 ଇଞ୍ଚର ପିସେସ୍ ସାଇଜ୍ରେ କାଟି ନେଇଛି। ଆପଣ ଯଦି ଆହୁରି ଛୋଟ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପସନ୍ଦର ସାଇଜ୍ରେ କାଟି ଦିଅନ୍ତୁ। ଏଠି ମୁଁ ଅମୃତଭଣ୍ଡାକୁ କାଟି ଏବେ ରେଡ଼ି କରିଦେଇଛି। ଚାଲନ୍ତୁ ଏବେ ତାକୁ ରାନ୍ଧିବା। ରାନ୍ଧିବା ପାଇଁ ମୁଁ ଡାଇରେକ୍ଟ ଗୋଟେ ପ୍ରେସର କୁକର୍ ଗରମ କରିଛି। ସେଥିରେ ମୁଁ 2ରୁ 3 ଚାମଚ ସୋରିଷ ତେଲ ମୁଁ ନେଇଛି। ଆପଣ ଚାହିଁଲେ ଆପଣଙ୍କ ପସନ୍ଦ ତେଲ ନେଇପାରିବେ। ତେଲ ଗରମ ହେଲା ପରେ ମୁଁ 1 ଚାମଚ ଚିନି ନେଇଛି। ଚିନି ଯେତେବେଳେ ଲାଲ ଲାଲ ହେଇ ଫେଣ ବାହାରିବ, ମୁଁ ସେତେବେଳେ ଗୋଟା ମସଲା ଦେବି। ଗୋଟା ମସଲାରେ ମୁଁ ଡାଲଚିନି, ଗୁଜୁରାତି, ତେଜପତ୍ର, ଲବଙ୍ଗ, ଗୋଲମରିଚ ଓ ଶୁଖିଲା ଲଙ୍କା ନେଇଛି। ବର୍ତ୍ତମାନ ଦେଖନ୍ତୁ, ଚିନି ଅଳ୍ପ ଫେଣ ହେଇ ହେଇ ବାହାରି ଆସିଲାଣି। ସେଥିରେ ମୁଁ ଗୋଟା ମସଲା ଏବେ ଦେଇଦେଉଛି: ତେଜପତ୍ର, ଶୁଖିଲା ଲଙ୍କା, ଡାଲଚିନି, ଗୋଲମରିଚ, ଗୁଜୁରାତି ଆଉ ଟିକେ ଲବଙ୍ଗ। ତାପରେ ଆମେ ଗୋଟେ କଟା ପିଆଜକୁ ଦେଇଦେବା। ଏଇ ପିଆଜକୁ ଏବେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ଦେଖନ୍ତୁ, ମୁଁ ଏଠି ଆଉ କିଛି ଡାଲଚିନି, ଗୁଜୁରାତି ଆଉ ଗୋଲମରିଚ ରଖିଛି, ଯେଉଁଟା ମୁଁ ଶିଳରେ ବାଟିକି ଗୋଟେ ମସଲା ପେଷ୍ଟ ତିଆରି କରିବି, ଯାହା ମୁଁ ତରକାରୀ ଶେଷ ବେଳକୁ ହିଁ ଦେବି। ଏଠି ପିଆଜ ଦେଖନ୍ତୁ ପ୍ରାୟ ବ୍ରାଉନ୍ ହେଇ ଆସିଲାଣି। ଏହି ସମୟରେ ମୁଁ 2 ଚାମଚ ଅଦା ରସୁଣ ପେଷ୍ଟକୁ ଦେବି। ୟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ କଷାଇଲା ପରେ ଏହାର ଯେତେବେଳେ ଟିକେ ବାସ୍ନା ବାହାରି ଆସିବ, ମୁଁ ବର୍ତ୍ତମାନ ଏବେ ଗୋଟେ ପିଆଜକୁ ବାଟିକି ରଖିଛି, ସେ ପେଷ୍ଟକୁ ଏବେ ଦେବା। ପୁଣି ଏବେ ପିଆଜ ପେଷ୍ଟକୁ ଏହା ସହିତ ମିଶାଇକି ଆମେ କଷେଇବା। ଆମେ ପୁଣି ସେଇ ମିଡ଼ିୟମ୍ ଫ୍ଲେମ୍ରେ ଏ ପିଆଜ ପେଷ୍ଟ ଆଉ ଅଦା ରସୁଣ ପେଷ୍ଟକୁ 2 ମିନିଟ୍ ପୁଣି ସେମିତି କଷେଇବା। ଦେଖନ୍ତୁ, କଷେଇଲା ବେଳେ ଏହାର ବାସ୍ନା ବି ବଢ଼ିଆ ବାହାରିବ। ଏଠି କଷେଇ ହେଇ ଆସିଲାଣି, ରଙ୍ଗ ବି ବଦଳିଗଲାଣି ଆମ ମସଲାର। ବର୍ତ୍ତମାନ ଗୋଟେ ଟମାଟୋକୁ ବାଟିକି ମଧ୍ୟ ରଖିଥିଲି, ତାକୁ ସେ ଟମାଟୋ ପ୍ୟୁରିକି ଦେଇଦେବା। ଟମାଟୋ ପ୍ୟୁରିକି ମଧ୍ୟ ଆମେ ଏମିତି ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ କଷେଇବା। ଦେଖନ୍ତୁ, ଏଠି ମୁଁ ପାଖାପାଖି 2 ମିନିଟ୍ କଷି ସାରିଲିଣି। ଏବେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ମୁଁ ଏଠି ଅଧ ଚାମଚ ହଳଦୀ ପାଉଡ଼ର, ଅଧ ଚାମଚରୁ କମ୍ ଚିଲି ପାଉଡ଼ର, ଅଧ ଚାମଚ ଜିରା ପାଉଡ଼ର, ଅଧ ଚାମଚ ଧନିଆ ପାଉଡ଼ର, ତା ସହିତ ମୁଁ ନେଇଛି ଅଧା ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଏଇଟା ଅପସନାଲ୍, ଆପଣ ଚାହିଁଲେ ପକାଇ ପାରନ୍ତି, ନ ପକାଇ ପାରନ୍ତି। ଆଉ ଲଙ୍କାଗୁଣ୍ଡ ଆପଣ ଆପଣଙ୍କ ପସନ୍ଦରେ କମ୍ କିମ୍ବା ଅଧିକ କରିବେ। ଏସବୁକୁ ଭଲ ଭାବେ ମିଡ଼ିୟମ୍ ଫ୍ଲେମ୍ରେ କଷାଇବା। କଷାଇବା ପରେ 1 ମିନିଟ୍ ଘୋଡ଼େଇ ପୁଣି ତାକୁ ଆଉ ଥରେ କଷାଇବା, ଯାହାଦ୍ୱାରା କି ମସଲାଟା ଭଲ ଭାବରେ ସିଝିଯିବ, କିଛି ବି କଞ୍ଚା ବାସ୍ନା ରହିବନି। ଦେଖନ୍ତୁ, ଏବେ ମସଲା ପୁରା ବଢ଼ିଆ ଭାବେ କଷି ହେଇଗଲାଣି। ଏହି ସମୟରେ ଆମେ ଯେଉଁ କଟା ଅମୃତଭଣ୍ଡା ରଖିଥିଲେ, ତାକୁ ୟା ଦେହରେ ମିଶାଇବା। ମୁଁ ମସଲାରେ ଏପର୍ଯ୍ୟନ୍ତ ଲୁଣ ପକାଇ ନଥିଲି। ବର୍ତ୍ତମାନ ଆମେ ଅମୃତଭଣ୍ଡା ପକାଇ ସାରିଲା ପରେ ନିଜ ସ୍ୱାଦ ଅନୁସାରେ ଆମେ ଏଠି ଲୁଣ ଦେଇଦେବା। ତାପରେ ଏଇ ଅମୃତଭଣ୍ଡାକୁ ଏ ମସଲା ସହିତ ଆମେ ଲୋ ଫ୍ଲେମ୍ରେ ଏମିତି 5 ମିନିଟ୍ ଘୋଡ଼େଇ ଘୋଡ଼େଇ କଷିବା। ଅମୃତଭଣ୍ଡା କଷି ହେବା ଭିତରେ ମୁଁ ଗ୍ୟାସ୍କୁ ସିମ୍ କରିଦେଇଛି। ବର୍ତ୍ତମାନ ଏଇ ଗରମ ମସଲାକୁ ମୁଁ ଯାଇ ବାଟିକି ନେଇ ଆସିବି। ବର୍ତ୍ତମାନ କଭର୍ ଖୋଲି ଆମେ ଏଇ ଅମୃତଭଣ୍ଡା ମସଲାକୁ ମିଡ଼ିୟମ୍ ଫ୍ଲେମ୍ରେ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଏମିତି କଷେଇବା।
ଦେଖନ୍ତୁ, ପରିବା ଆଉ ମସଲା ଆମର ଏଠି ବଢ଼ିଆ ଭାବେ କଷି ହେଇ ଆସିଲାଣି। ଘର ବି ପୁରା ବାସ୍ନାରେ ମହକୁଛି। ତେଲ ମଧ୍ୟ ଦେଖନ୍ତୁ ଟିକେ ଛାଡ଼ି ଛାଡ଼ି ଆସିଲାଣି। ବର୍ତ୍ତମାନ ମୁଁ ଯେଉଁ ଗରମ ମସଲା ବାଟିକି ରଖିଥିଲି, ତାକୁ ଏବେ ଆମେ ୟା ସହିତ ଦେବା। ମୁଁ ଏଇ ଅମୃତଭଣ୍ଡା ରେସିପିଟି ମୋ ବୋଉଠୁ ଶିଖିଛି। ଆଉ ମୋ ବୋଉ ଯେତେବେଳେ ରାନ୍ଧେ, ଜିରା, ଧନିଆ ସବୁକୁ ସେ ଶିଳରେ ବାଟିକି ହିଁ ଏଇ ତରକାରୀ କରେ। ୟା ସହିତ ଆମେ ଆଉ ଅଳ୍ପ ଟିକିଏ ପାଣି ଦେବା, କାରଣ ଆମେ ଅମୃତଭଣ୍ଡାକୁ କଷା କଷା ରଖିବା, ଜମା ପାଣି ରଖିବାନି। ସେଥିପାଇଁ ମୁଁ ଅଳ୍ପ ପାଣି ହିଁ ଦେଉଛି। ଏଇ ପାଣି ଦେଇକି ଏସବୁ ଗରମ ମସଲା ଆଉ ପାଣିକୁ ଆମେ ଏଇ ଅମୃତଭଣ୍ଡା ସହିତ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଆମେ କୁକରର କଭର ବନ୍ଦ କରିବା ଗୋଟେ ହୁଇସିଲ୍ ପାଇଁ, ଆଉ ତା ବି ମିଡ଼ିୟମ୍ ଫ୍ଲେମ୍ରେ। ହାଇ ଫ୍ଲେମ୍ରେ ଦେଲେ ମସଲା ପୋଡ଼ିଯିବ, କାରଣ ଆମେ ବିଲକୁଲ ଅଳ୍ପ ହିଁ ପାଣି ଦେଇଛେ। ଏଠି ଏବେ ମୋର ଗୋଟେ ହୁଇସିଲ୍ ଆସିଗଲାଣି। ମୁଁ ଏହି ସମୟରେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବି ଆଉ କୁକରକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। କୁକର ଥଣ୍ଡା ହେଲା ପରେ ଏବେ କଭର ଖୋଲି ଦେଖନ୍ତୁ, ଆମ ତରକାରୀଟି ବଢ଼ିଆ ଭାବେ ରେଡ଼ି ହେଇଯାଇଛି। ନା ବେଶୀ ପାଣି ଅଛି ନା ପୁରା ଶୁଖିଲା ଅଛି। ମସଲାଟି ପୁରା ଅମୃତଭଣ୍ଡା ସହିତ ପୁରା ଲାଖିକି ଅଛି। ବାସ୍ନା ତ ପୁରା ବଢ଼ିଆ ଭାବେ ବାହାରୁଛି। ଆମକୁ ଏଭଳି କନସିଷ୍ଟେନ୍ସି ହିଁ ଦରକାର। ଆଉ ଅମୃତଭଣ୍ଡା ବି ପୁରା ସିଝିଛି। ଦେଖନ୍ତୁ, ଏଠି ଅମୃତଭଣ୍ଡାଟି ପୁରା ସିଝିଛି ଆଉ ଗୋଟା ଗୋଟା ମଧ୍ୟ ଅଛି। ଯଦି ପୁରା ଫିଟିଯିବ, ତାହେଲେ ତରକାରୀର ସ୍ୱାଦ ମଧ୍ୟ ବଦଳିଯିବ। ଆଉ ଡେରି କାହିଁକି? ଚାଲନ୍ତୁ ଗରମ ଗରମ ରୁଟି ସହିତ ଏଇ ଅମୃତଭଣ୍ଡା କଷାର ମଜା ନେବା। ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଅମୃତଭଣ୍ଡାର ରେସିପିଟି ନିଶ୍ଚୟ ଭଲ ଲାଗିଥିବ ଆଉ ଆପଣ ତାକୁ ଘରେ ନିହାତି ତିଆରି କରିବେ। ହଁ, ଯେହେତୁ କଞ୍ଚା ଅମୃତଭଣ୍ଡାଟି ଲୋ ସୁଗାର, ତେଣୁ ଡାଇବେଟିସ୍ ଲୋକଙ୍କ ପାଇଁ ଏହି ଅମୃତଭଣ୍ଡା ତରକାରୀଟି ଅତି ଉତ୍ତମ ଆଉ ସ୍ୱାଦିଷ୍ଟ ମଧ୍ୟ। ତେଣୁ ଆପଣମାନେ ଏହି ଅମୃତଭଣ୍ଡା ତରକାରୀଟିକୁ ଘରେ ତିଆରି କରନ୍ତୁ ଏବଂ ରୁଟି ସହିତ ଏହି ତରକାରୀର ମଜା ନିଅନ୍ତୁ। ଆଉ କେମିତି ହେଇଛି କମେଣ୍ଟ ବକ୍ସରେ ନିଶ୍ଚୟ ମଧ୍ୟ ଜଣାନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିଥିବାରୁ ପ୍ରବୀଣାସ୍ ହେରିଟେଜ୍ କିଚେନ୍ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।